ଦର୍ଶକ ବନ୍ଧୁ, ଏମିତି ଗୋଟେ ସମୟ ଥିଲା ଯେଉଁ ସମୟରେ ଆଲବମ୍ ସାରା ଓଡ଼ିଶାରେ ଚହଳ ପକାଇ ଦେଇଥିଲା ଏବଂ ଆଜି ବି ଯେତେବେଳେ ଆଲବମ୍ କଥା ପଡ଼େ, ଆମେ ସମସ୍ତେ ଗୋଟେ ଗୀତକୁ ମନେ ପକାଉ, ମୁଁ ହେବି ଲୋ ହେବି ଲୋ ହେବି ଲୋ ଆଲବମ୍ କୁଇନ୍। ୱେଲ୍, ଆଜି ଆମ ସହିତ ସେହି ଆଲବମ୍ କୁଇନ୍ ଅଛନ୍ତି ଯିଏ କରିଥିଲେ ଆଲବମ୍ ଜଗତରେ ରାଜ, ଯିଏ ସମସ୍ତଙ୍କୁ ବନେଇ ଦେଇଥିଲେ ଦିୱାନୀ। ସେ ଆଉ କେହି ନୁହନ୍ତି, ୱାନ୍ ଆଣ୍ଡ ଅନଲି ଦେବଯାନୀ ଆଜି ଆମ ଶୋର ଅତିଥି। ଚାଲନ୍ତୁ ତାଙ୍କୁ welcome କରିବା। Hello Debjani, welcome to our show Good Morning.
Thank you, thank you so much. A very lovely and blissful morning to you and my all well wishers. Thank you.
Thank you so much. And ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଢ଼ିଆ ମାନେ ଡ୍ରେସଅପ୍ରେ ବି ଅଛନ୍ତି।
Thank you. You too.
Thank you. ତ ପଚାରିବି କି ମାନେ ଏଇ ସୁନ୍ଦରୀ ନାୟିକାଙ୍କର ମର୍ଣ୍ଣିଂ କେମିତି ଆରମ୍ଭ ହୁଏ, କ'ଣ ଥାଏ ସବୁ morning planning?
I start my morning with a cup of black coffee. Yes, and yes, I would love to wake up in the morning because early morning gives you lots of freshness, lots of brightness, and refreshness. So morning time ଟା ଟିକେ ବହୁତ peaceful ଥାଏ. Okay.
ନିହାତି।
So I keep myself silent and having tea and then nothing. 15 minutes I'm doing yoga and then I start my day.
ମାନେ ପୁରା ୟୋଗାରୁ ଆପଣ ଆରମ୍ଭ କରନ୍ତି, ପୁଣି ବ୍ଲାକ୍ କଫି ଆପଣ ମର୍ଣ୍ଣିଂରେ ନିଅନ୍ତି, ତା ସହିତ
For energy. ମାନେ ଯେମିତି ନିଦ ବିଲକୁଲ ଲାଗିବନି।
ତ ନିହାତି ଆପଣଙ୍କ ମର୍ଣ୍ଣିଂଟା ବହୁତ ରିଫ୍ରେଶ ରହୁଥିବ। ୱେଲ୍, ପଚାରିବି ଆପଣଙ୍କ କରିୟର ବିଷୟରେ। ପ୍ରଥମ ଥର ପାଇଁ ଆପଣ ଆଲବମ୍ ଦୁନିଆରେ ପାଦ ରଖିଥିଲେ, କେମିତି ଆରମ୍ଭ ହୋଇଥିଲା ସେଇ ଜର୍ଣ୍ଣି?
ବହୁତ ବହୁତ ଅବଭିୟସଲି ଇମାଜିନ୍ ବାହାରେ, ମାନେ ଲାଇକ୍ ଡେଫିନେଟଲି ବହୁତ ହ୍ୟାପେନିଂ ଥିଲା ସେ ଟାଇମ୍ରେ। ନିଜକୁ ସ୍କ୍ରିନ୍ରେ ଦେଖିଲା ପରେ ବହୁତ ବଢ଼ିଆ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ନିହାତି ଆପଣଙ୍କ ଜର୍ଣ୍ଣି ବିଷୟରେ ଆହୁରି କଥା ହେବା, କିନ୍ତୁ ଜଣେ କଲର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
Start, okay.
Hello.
ଦିଲ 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 ମୋର ଦିଲଟା ଦିୱାନି, କେବେ କେବେ କଲା ମତେ ଚିକନି ଜୱାନି, ମୋର ନିଦ ନେଇଗଲା, ମତେ ଝାଲା ମାଲା କଲା, ହର ପାଗଳ କଲା ରେ ମତେ କ୍ୟା କରେଗା, ମତେ ଲିପଷ୍ଟିକ ବାଲି ପାର କରେଗା।
Oh my God.
ଓହୋ।
ଗୀତ ବାଜିବା ଦରକାର ନାହିଁ, ଆମର କଲର ଗୀତ ଗାଇଦେଲେ।
ୱେଲ୍, ଏତେ ସୁନ୍ଦର ଗୀତ ଗାଇକି ଆପଣ ମାନେ ଫୋନ୍ କଲେ, ଆପଣଙ୍କ ନାଁଟା କହିଦିଅନ୍ତୁ ଏବେ।
ଖୁସବୁ କରିଥିଲି ଉଦଳାରୁ।
Okay Khushbu, very good morning. ଆଉ ଆଜି ଆମ ସହିତ ଦେବଯାନୀ ଅଛନ୍ତି, କଥା ହୁଅନ୍ତୁ।
ମୋ ତରଫରୁ good morning and happy new year.
Well, ନିହାତି ଆପଣ ଏତେ ସୁନ୍ଦର ଗୀତ ଗାଇକି ଆରମ୍ଭ କରିଛନ୍ତି, ଜାଣିଛନ୍ତି ଦେବଯାନୀ ଆମ ସହିତ ଅଛନ୍ତି, କଥା ହୁଅନ୍ତୁ, ଜାଣିବା ସେ ଇମ୍ପ୍ରେସ୍ ଅଛନ୍ତି ନା ନାହିଁ ଆପଣଙ୍କ ଗୀତରେ।
ଡେଫିନେଟଲି।
ଗୁଡ୍ ମର୍ଣ୍ଣିଂ ଦିଦି।
ହାଇ ଖୁସବୁ, ଗୁଡ୍ ମର୍ଣ୍ଣିଂ। ବହୁତ ଭଲ ଲାଗିଲା ତମର ସକାଳୁ ସକାଳୁ ମତେ ଏତେ ସୁନ୍ଦର ତମ ଫର୍ଷ୍ଟ କଲ୍ ମତେ ଗୀତ ଗାଇକି ଶୁଣେଇଲ। I am very much happy. Happy new year to all, to you also, to you also. କେମିତି ଅଛ?
ଆଉ ଆପଣଙ୍କର ଗୋଟେ ଗୀତ ଅଛି ଦିଦି, ସାହିତ୍ୟ ଦିଦି।
ହଁ, ସାହିତ୍ୟ ଦିଦି, ୟେସ୍।
ବହୁତ ଭଲ ଲାଗେ।
Thank you, thank you so much. ତମେ ମତେ ଲାଗୁ, I thank you so much. ମାନେ ଖୁସବୁ, ମୁଁ ଡେଫିନେଟଲି ତମକୁ, ଡେଫିନେଟଲି thank you MBC, ମୁଁ ମନେ ରଖିଲି ତମକୁ because ତମେ ଏତେ ସୁନ୍ଦର ଗୀତ ଗାଇଲ ମୋ ପାଇଁ। Thank you so much Khushbu. ତମେ କ'ଣ କରୁଛ? ତମେ କ'ଣ କରୁଛ? ଲାଇକ୍ କ'ଣ ପାଠ ପଢୁଛ ନା କ'ଣ କରୁଛ?
ହଁ, ଏବେ ହୋଟେଲ ମ୍ୟାନେଜମେଣ୍ଟ ପଢୁଛି, ତା ସହିତ ଗୀତ ବି ଶିଖୁଛି।
ଆରେ ବାह, ସେଥିପାଇଁ ଗୀତ ଗାଇଛି ସେ।
ସେଇଥିପାଇଁ।
Very nice, very nice. Thank you, thank you Khushbu, love you, thank you.
Well, thank you so much Khushbu. ଆଉ ଏତେ ସକାଳୁ ଏତେ ସୁନ୍ଦର ଗୀତ ଗାଇକି ଶୁଣିଲେ ଏବଂ ସବୁଠୁ ବଡ଼ କଥା ଯେ ଦେବଯାନୀ ଏତେ ଇମ୍ପ୍ରେସ୍ ହେଇଛନ୍ତି। Well, thank you so much ଆମକୁ କଲ୍ କରିଥିବାରୁ। ଯେମିତି ଦେବଯାନୀ କରିୟର କଥା କହୁଥିଲେ, ଆପଣ ବହୁତ କମ୍ ଏଜ୍ରୁ ଆସିଥିଲେ ଇଣ୍ଡଷ୍ଟ୍ରିକୁ, ଯେତେବେଳେ ଆପଣ ପାଠ ପଢୁଥିଲେ। ମାନେ ନର୍ମାଲି ସେଇ ଟାଇମ୍ରେ ଘରେ 10th କ୍ଲାସ୍ରେ, 10th class ମାନେ ନର୍ମାଲି ଘରେ ପାଠ ପଢ଼ା ପାଇଁ ବହୁତ ପ୍ରେସର ଦିଅନ୍ତି, ସେଇ ଟାଇମ୍ରେ କେମିତି ମେଣ୍ଟେନ୍ କରିଥିଲେ?
10th class ରେ। ବହୁତ। ଆକ୍ଚୁଆଲି ସେତେବେଳେ ପାଠ ବି ପଢ଼ୁଥିଲି, କାମ ବି କରୁଥିଲି। ଓକେ, ସୋ ମେଣ୍ଟେନ୍ ଡେଫିନେଟଲି ହେଇଯାଉଥିଲା because ମୋ ସାଙ୍ଗରେ ମୋ ଫ୍ୟାମିଲିର ସପୋର୍ଟ ସବୁବେଳେ ରହିଅଛି ଏବଂ ମୋ ମାମା ସବୁବେଳେ ମୋ ସାଙ୍ଗରେ ସବୁବେଳେ ଥାଆନ୍ତି। ତ ସିଏ ସବୁବେଳେ ମୋ ସାଙ୍ଗରେ ମାନେ କୋଅପରେଟ୍ କରନ୍ତି, ମାନେ ମୋତେ କିଛି ଟେନସନ୍ ମୁଁ କେବେ ଫିଲ୍ କରିନି। କାମ ବି କରୁଥିଲି ଆଣ୍ଡ ପାଠ ବି ପଢ଼ୁଥିଲି।
ମାନେ ସବୁବେଳେ ଫ୍ୟାମିଲି ସପୋର୍ଟ ରହିଥିଲା ଆପଣଙ୍କ Well, ମୁଁ ଓଡ଼ିଆ ଫିଲ୍ମ ବିଷୟରେ ତ ନିହାତି ପଚାରିବି, କିନ୍ତୁ ବେଙ୍ଗଲୀ ଫିଲ୍ମ ପାଇଁ ଆଗ୍ରହ କେମିତି ହେଲା?
ସପୋର୍ଟ ଅଲ୍ the time.
ନିଜେ ଆପଣ ବେଙ୍ଗଲୀ ବୋଲି ମାନେ ବେଙ୍ଗଲୀ ଫିଲ୍ମ କଲେ ନା ଏମିତି ପିଲାଦିନରୁ ଇଚ୍ଛା ଥିଲା?
Of course, I am a Bengali, so see, industries are all same. ତ ତମେ ଯେଉଁଠି ବି କାମ କର, ନିଜେ ହ୍ୟାପି ରହିବା ଦରକାର, okay, and you should learn every time. ହଁ, ସୋ ଡେଫିନେଟଲି ଅଫର୍ ଆସିଲା।
ଆପଣ ବି ସବୁବେଳେ ଶିଖନ୍ତି।
ଡେଫିନେଟଲି, ମୋ ଅଫର୍ ଆସିଲା, ବହୁତ ବଡ଼ ବ୍ରେକ୍। ସୋ ନିଜେ ବେଙ୍ଗଲୀ ତ ଡେଫିନେଟଲି ମୋତେ ବହୁତ ଖୁସି ଲାଗିଲା। I am so much happy and ମୋତେ ଏତେ ଭଲ ଭଲ ମୁଭିରେ ମୋତେ ଚାନ୍ସ ମିଳିଲା। ସୋ ମାନେ ଏଭ୍ରିଥିଙ୍ଗ, ମାନେ ମୁଁ ବହୁତ କିଛି ଶିଖିଛି, ବହୁତ କିଛି ଜାଣିଛି, ବହୁତ ଭଲ ମୁଭି କଲି।
ନିହାତି। ପୁଣି ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି।
ହଁ, ଡେଫିନେଟଲି।
ୱେଲ୍, ତା ବିଷୟରେ କଥା ହେବା, କିନ୍ତୁ ଜଣେ କଲର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
Okay.
Hello,
Good morning.
very good morning. କିଏ କହୁଥିଲେ?
Debashish କହୁଛି ଯାଜପୁରରୁ।
ଦେବାଶିଷ, କେମିତି ଅଛନ୍ତି?
ହଁ, ଭଲ ଅଛି, ଆପଣ?
ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆପଣ ଜାଣିକି ଖୁସି ହେବେ, ଆଜି ଆମ ସହିତ ଦେବଯାନୀ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା। Hello, good morning.
Hello, good morning, Debashish. How are you?
କେମିତି ଅଛି? I am fine, you?
I'm fine. I'm really fine. I'm very much happy. Thank you for calling. Thank you. କ'ଣ କରୁଛ ଦେବାଶିଷ?
Welcome. ମୁଁ ଏବେ ଆପଣଙ୍କୁ ଦେଖୁଛି ଶୋରେ ଆଣ୍ଡ କଥା ହଉଛି ଆଉ ରିଏଲ୍ ଲାଇଫରେ।
Thank you. ମତେ ସକାଳୁ ସକାଳୁ ଦେଖୁଛନ୍ତି ଆପଣ, ଭଲ ଲାଗୁଛି ତ?
ଆଜ୍ଞା, ମୁଁ ଆପଣଙ୍କର ସବୁ ଗୀତ ଦେଖିଛି, ଆଲବମ୍ ହଉ, ସେ ଯୋଉ ଭିଟାମିନ୍ ଏ ଗୋଟେ ଆଲବମ୍ ଥିଲା ଭୂପେନ୍ଦର ଭାଇଙ୍କ ସାଙ୍ଗରେ, ବହୁତ ପୁରୁଣା ହେଲାଣି।
ହଁ, ୟେସ୍।
ଆଉ ତାପରେ ରଙ୍ଗିଲା ତାଙ୍କର।
ବହୁତ ପୁରୁଣା। ଯାହା ହଉ, ଆପଣ ସବୁ ଦେଖୁଛନ୍ତି। Thank you, Debashish, thank you so much.
Thank you. ଆଉ ତାପରେ ଆପଣଙ୍କ ଗୋଟେ ଗୀତ ଥିଲା, ଛାଇଁ ଛନକା ବୋଲି ଗୋଟେ ଗୀତ ଥିଲା, ସେଟା କି ଭାଷା ମୁଁ କହିପାରିବିନି ବୋଧେ।
ମୁଁ ବହୁତ ଭାଷାରେ ଗୀତ କରିଛି। ୟେସ୍, ସାତାଳି, ୟେସ୍, ବହୁତ ବହୁତ ଗୀତ କରିଛି।
ସେ ଗୀତଟା ବହୁତ ବଢିଆ ଲାଗେ।
ମାନେ ଫାର୍ଷ୍ଟ ଯେତେ ଏକଦମ ନୂଆ ଆସିଥିଲି, ସେଇ ଟାଇମ୍ରେ ମୁଁ ସେ ଗୀତ କରିଥିଲି।
ଆଜ୍ଞା, ଆପଣଙ୍କ ସାଙ୍ଗରେ କହ୍ନେଇଆ ବୋଲି ଜଣେ ଥିଲେ।
ୟେସ୍। ଓ ହଁ, right, oh my God, ଆରେ ତମେ ସବୁ ଜାଣିଛ ଦେବାଶିଷ, क्या बात है, thank you.
Welcome. ଆଉ ଆପଣଙ୍କ ନୂଆ ମୁଭି ଆଗକୁ କଣ ଆସୁଛି?
ଓଡ଼ିଆ ଏବେ ଡେଫିନେଟଲି ମୋର ଆଗକୁ ତିନିଟା ମୁଭି ଷ୍ଟାର୍ଟ ହେବାର ଅଛି ଆଣ୍ଡ ଅଲରେଡ଼ି ଗୋଟେ ମୁଭିର ସ୍କ୍ରିପ୍ଟ ସରିଗଲାଣି, so I am waiting for that and again ଆଉ ଗୋଟେ ନୂଆ ସରପ୍ରାଇଜ୍ ଅଛି। ସୋ ମୁଁ ଏବେ କିଛି କହିବା ପାଇଁ ଚାହୁଁନି ଯେପର୍ଯ୍ୟନ୍ତ ନ ହେଉଛି, ଆଣ୍ଡ ଡେଫିନେଟଲି ଆପଣମାନେ ଦେଖିବେ ବହୁତ ଜଲ୍ଦି।
ନିଶ୍ଚୟ, ଆପଣଙ୍କ ଆଗାମୀ ଫିଲ୍ମ ପାଇଁ ବେଷ୍ଟ ଅଫ୍ ଲକ୍, ଆପଣ ଆଗକୁ ଆହୁରି ଆଗାନ୍ତୁ।
Thank you, Debashish, thank you, thank you, Debashish, take care of yourself, thank you.
Welcome.
Thank you so much, Debashish. ସେ ଏତେ ମାନେ ଜଣାପଡ଼ୁଛି ତାଙ୍କ କଥାବାର୍ତ୍ତାରୁ ସେ ଦେବଯାନୀଙ୍କର ବହୁତ ବଡ଼ ଫ୍ୟାନ୍, ସବୁ ଗୁଡ଼ାଏ ଆଲବମ୍ର ଗୀତ ଦେଖିଛନ୍ତି।
ସେ ସବୁ ଜାଣିଛନ୍ତି।
ପୁଣି ନେକ୍ସଟ ଫିଲ୍ମ ବି ଆସୁଛି, ଆପଣ ୱେଟ୍ କରିଥାନ୍ତୁ ଆଉ ଫିଲ୍ମ ଦେଖିବାକୁ ନିଶ୍ଚୟ ଯିବେ। ତେବେ ଯେମିତି ଆଲବମ୍ କଥା ସମସ୍ତେ କହୁଛନ୍ତି, ମୁଁ ବି ଜାଣିବାକୁ ଚାହିଁବି ଯେ ଗୋଟେ ଟାଇମ୍ ଥିଲା ଆପଣ ପୁରା ଆଲବମ୍ ଜଗତର ସତରେ ମାନେ କୁଇନ୍ ହେଇଯାଇଥିଲେ।
ସେ ଆଲବମ୍ ଜଗତର କୁଇନ୍ ମୋଠୁ ବହୁତ ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ମୁଁ ହଁ, ତାପରେ ମୁଁ ଆସିଲା ପରେ ମୁଁ କାମ କରିଛି ଆଣ୍ଡ ମୁଁ ଯାହା ବି କରିଛି, ହଁ, ହିଟ୍ ହେଇଛି ମୁଭି, କିନ୍ତୁ ଆଲବମ୍ କୁଇନ୍ ଦୀପା ସାହୁ ସେତେବେଳେ ଥିଲେ ଆଣ୍ଡ ତାପରେ ନୈନା ଦି ଆଣ୍ଡ ମିଠି the, lots of heroines are there that time.
ନିହାତି
So ତାପରେ ମୁଁ ଏଣ୍ଟ୍ରି କରିଛି and I am very much blessed. ମୁଁ ଡେଫିନେଟଲି ମୋର ଗୀତ ସବୁ ହିଟ୍ ହେଇଛି and thank you my industry. ସେତେବେଳେ ଆଲବମ୍ ତ ମାନେ ବହୁତ ଚାଲିଥିଲା, ସବୁ ଷ୍ଟାର୍ସ ମାନେ ଆଲବମ୍ କରୁଥିଲେ ଆଣ୍ଡ ମୁଁ ସେ ତା ଭିତରୁ ଗୋଟେ one of them.
ବହୁତ ଚାଲିଥିଲା,
So I am that time I am really ମାନେ appreciatable.
କିନ୍ତୁ ଆପଣ ଯେତେ ସାରା ବି ଗୀତ କରିଛନ୍ତି ସବୁ ସୁପର ଡୁପର ହିଟ୍ ହେଇଛି ଏବଂ album ନାଁ ପଡ଼ିଲେ ହିଁ
Yes, ତ that's why ଲୋକ ଭାବନ୍ତି ମୁଁ ବହୁତ ସାରା ଆଲବମ୍ କରିଛି। ନଟ୍ ବହୁତ ସାରା କରିଛି ବହୁତ, ବଟ୍ ଯାହା ବି କରିଛି ହିଟ୍ ହେଇଛି।
ହିଟ୍ ହେଇଛି ଏବଂ ଏବେ ବି ମାନେ ଆଲବମ୍ର ନାଁ ପଡ଼ିଲେ ଦେବଯାନୀଙ୍କ ନାଁ ମାନେ ଆଗ ଧାଡ଼ିରେ ଆସେ।
ୟେସ୍, ନାଁ ରହୁଛି।
ତେବେ ଦେବଯାନୀ, ଏମିତି ଗୋଟେ ପଏଣ୍ଟ ଥିଲା କି ଆଲବମ୍ ବନ୍ଦ ହେଇଯାଇଥିଲା, ସେଇ ସମୟରେ ଆଲବମ୍ ଆର୍ଟିଷ୍ଟଙ୍କ ଉପରେ କେମିତି ପ୍ରଭାବ ପଡ଼ିଥିଲା?
ଦେଖନ୍ତୁ, ସବୁ ଜିନିଷର ଗୋଟେ ସର୍କଲ୍ ଅଛି, ଓକେ, ସର୍କଲ୍ ଅଛି, କେତେବେଳେ ଚାଲିଛି, କେତେବେଳେ ଚାଲିବନି। ଗୋଟେ ସାଇକେଲ ଯିଏ ଚଲାଉଛି ସେ କେତେବେଳେ କାର୍ ଚଲେଇବ, ଯିଏ କାର୍ ଚଲାଉଛି ସେ କେତେବେଳେ ସାଇକେଲ ଚଲେଇବ, ତମେ ଜାଣିପାରିବନି।
ନିହାତି
ସୋ ଆଲବମ୍ ଗୋଟେ ଟାଇମ୍ରେ ହେଉଥିଲା। ଆଲବମ୍ ଯଦି ବି ବନ୍ଦ ହେଇଛି, ବହୁତ ଭଲ ବି ହେଇଛି। ସବୁ ଆର୍ଟିଷ୍ଟ ମାନେ ଫିଲ୍ମରେ ସୁଯୋଗ ପାଇଛନ୍ତି, ଓକେ, ଆଣ୍ଡ ଫିଲ୍ମର ସଂଖ୍ୟାଟା ବଢ଼ିଗଲା, ତାପରେ ଆଲବମ୍ ବି ରେୟାର ହେଲା ଆଣ୍ଡ ଆମେମାନେ ସବୁ ଫିଲ୍ମରେ ଚାନ୍ସ ପାଇଲୁ।
ଫିଲ୍ମରେ ପାଇଲେ।
ଏଇଟା ବି ବହୁତ ଭଲ ଡିସିସନ୍, ଓକେ। ଆଣ୍ଡ ଯେଉଁମାନେ ଆଲବମ୍ କରୁଥିଲେ ସେମାନେ ଏମାନଙ୍କୁ ସେମାନେ ବସିଗଲେ ନାଇଁ, ସେମାନେ ବହୁତ କିଛି କରୁଛନ୍ତି।
ନିହାତି
ଯେମିତିକି ମୁଁ ଓଡ଼ିଆ ମୁଭିଜ୍ କଲି, ତାପରେ ବେଙ୍ଗଲୀ ମୁଭିଜ୍ କଲି, ମୁଁ ଛତିଶଗଡ଼ି ମୁଭିଜ୍ କଲି, ମୁଁ ଶୋଜ୍ କରୁଛି ଆଣ୍ଡ ମୁଁ ରିଆଲିଟି ଶୋଜ୍ ଇନ୍ ଅଲ୍ ସବୁ, ଯିଏ ଯେଉଁଥିରେ ବି ହେଲେ ବିଜି ଅଛନ୍ତି।
ନିହାତି। କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କରିବି ଯେ ଅନେକ ଗୁଡ଼ିଏ ଆଲବମ୍ ଆର୍ଟିଷ୍ଟକୁ ଆମେ ମେଗା ସିରିଏଲରେ ଦେଖିଛୁ, କିନ୍ତୁ ଆପଣ କେବେ ମେଗା ସିରିଏଲରେ ନଜର ଆସିନାହାନ୍ତି, ତାର କାରଣ କ'ଣ?
ହଁ, ୟେସ୍। ନାଇଁ, ମୁଁ ମେଗା ସିରିଏଲ୍ କରିଛି, ପ୍ଲିଜ୍। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ମୁଁ କରିଥିଲି, ବହୁତ ଗାଳି ଶୁଣିଥିଲି ଯେତେବେଳେ ଏକଦମ ପୁରା ଫ୍ରେଶ୍ ଥିଲି।
ଓକେ
ଆକ୍ଚୁଆଲି ସମସ୍ତଙ୍କର ଗୋଟେ ଟେଷ୍ଟ ଅଛି, ଓକେ, ଏମିତି not like that କି ମୁଁ ଡେଫିନେଟଲି କରିବି ଆଗକୁ mega serial, but it's personally my choice. ମୋତେ ଏବେ ଇଣ୍ଟରେଷ୍ଟ, ମୁଁ ଏବେ ଅନଲି ମୁଭିରେ କନସେନ୍ଟ୍ରେଟ୍ କରୁଛି, ଦେନ୍ ଆଗକୁ ଦେଖିବା।
ଓକେ, ନିହାତି ଆହୁରି କଥା ହେବା, କିନ୍ତୁ ଆଉ ଜଣେ କଲର ଅପେକ୍ଷା କରିଛନ୍ତି, କଥା ହେଇଯିବା। Hello,
Hello, good morning, ma'am.
ଭେରି ଗୁଡ୍ ମର୍ଣ୍ଣିଂ, ନମସ୍କାର। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ welcome କରୁଛି। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ମାୟାଧର ସାହୁ।
ଓକେ, କୋଉଠୁ କହୁଥିଲେ?
କେଉଁଝର ଜାମଜୁଡ଼ିରୁ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଡ୍ରାଇଭିଂ କରେ। ମୁଁ ପା କାଲି କଥା ହେଉଥିଲି ଆପଣଙ୍କ ସାଙ୍ଗରେ।
ଓହୋ, ମୋର ମନେ ଅଛି ମାୟାଧର ବାବୁ, ଆପଣ ରେଗୁଲାର କଲର, ସବୁବେଳେ ଆମ ଶୋ ଦେଖୁଛନ୍ତି, ଆମକୁ ଫୋନ୍ କରୁଛନ୍ତି। ଆଉ ଆଜି ଆପଣ ଜାଣିକି ଖୁସି ହେବେ ଯେ ଆମ ସହିତ ଅଛନ୍ତି ଦେବଯାନୀ। କଥା ହୁଅନ୍ତୁ।
ଆଜ୍ଞା, ଦେବଯାନୀ ମ୍ୟାମ୍, ଗୁଡ୍ ମର୍ଣ୍ଣିଂ।
ମାୟାଧର ବାବୁ, ନମସ୍କାର, ହ୍ୟାପି ନ୍ୟୁ ଇୟର।
ଆଉ
ଆପଣ ରେଗୁଲାର କଲର, ମୁଁ ଜାଣିକି ବହୁତ ଖୁସି ହେଲି ଆପଣ ଆଜି ବି କଲ୍ କରିଛନ୍ତି। ମୁଁ ଆଜି ଆସିଛି and I am very much thankful to you, ଆପଣ ଆଜି କଲ୍ କରିଛନ୍ତି। Thank you Mayadhar ବାବୁ।
ଆଚ୍ଛା ଦେବଯାନୀ ମ୍ୟାମ୍କୁ ମୋର ଗୋଟେ ପ୍ରଶ୍ନ।
ଆଜ୍ଞା, କୁହନ୍ତୁ।
କାହିଁ ଆମେ ତ କାଲି ମିସେସ୍ ସାଙ୍ଗରେ ଆପଣଙ୍କ କଥା ପଡ଼ିଥିଲା।
ଆଜ୍ଞା।
ଆଉ ଯେ ଆପଣ କାହିଁ ଆଉ କ'ଣ ଓଡ଼ିଆ ଫିଲ୍ମ ଆସୁନି, ଆସୁଛି ନା ନାଇଁ ଆଗକୁ?
ନାଇଁ, ଆସୁଛି, ଡେଫିନେଟଲି ଆସୁଛି। ମୁଁ ଏବେ ଟିକେ ବେଙ୍ଗଲୀ ମୁଭିଜ୍ କରୁଥିଲି ଆଣ୍ଡ ମୁଁ ଟିକେ ନିଜକୁ ଟାଇମ୍ ନେଉଥିଲି। ସୋ ଏବେ ମୁଁ 2017ରେ ଆସୁଛି। ଆପଣମାନେ ଡେଫିନେଟଲି 2017ରେ ମୋତେ ଦେଖୁଛନ୍ତି, ଆପଣମାନେ ଦେଖିବେ।
Well, thank you so much. ସବୁ ଭିଉଅର୍ସ ମାନଙ୍କ ପାଇଁ ଏଇ ସିକ୍ରେଟଟା ରିଭିଲ୍ ହେଇଯାଇଛି କି ଗୁଡ଼ାଏ ଫିଲ୍ମ ଆସୁଛି 2017ରେ। ଆପଣ ୱେଟ୍ କରିଥାନ୍ତୁ, ବହୁତ ସାରା ଫିଲ୍ମ ଆପଣ ଏନ୍ଜୟ କରିପାରିବେ। ଆଜି ଆମ ସହିତ ଅଛନ୍ତି ଭେରି ବ୍ୟୁଟିଫୁଲ୍ ଦେବଯାନୀ। ୱେଲ୍, ଦେବଯାନୀଙ୍କ ସହିତ ନିହାତି କଥା ହେବି, କିନ୍ତୁ ଆଉ ଜଣେ କଲର ଲାଇନ୍ରେ ଆସିଯାଇଛନ୍ତି, କଥା ହେଇଯିବା। ହ୍ୟାଲୋ।
ଜୟ ଜଗନ୍ନାଥ ମୋ ଭଉଣୀ।
ଜୟ ଜଗନ୍ନାଥ ଦାଦା, ନମସ୍କାର। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଭଗବାନ ଦୟାରୁ। ମୋ ଭଉଣୀ ବି ନିଶ୍ଚୟ ଭଲ ଥିବେ।
ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆପଣ ଜାଣିକି ଖୁସି ହେବେ, ଆଜି ଆମ ସହିତ ଦେବଯାନୀ ଅଛନ୍ତି, କଥା ହୁଅନ୍ତୁ।
ମୁଁ ବହୁତ ଖୁସି ଅଛି, କାହିଁକି ବୋଲେ ଦେବଯାନୀ ଭଉଣୀ, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ନବବର୍ଷ, ହ୍ୟାପି ନ୍ୟୁ ଇୟର, ନବବର୍ଷର ଅଭିନନ୍ଦନ।
ଜୟ ଜଗନ୍ନାଥ। ହ୍ୟାପି ନ୍ୟୁ ଇୟର ଭାଇ, happy new year, thank you so much. Jay Jagannath, Jay Jagannath.
ଆଉ ସେ ଆପଣ ପାଖକୁ ଏଇ ପାଖକୁ ଯୋଉ ଗୀତଟା ନାହିଁ, ସେଇ ଗୀତଟା ତାମାନେ ମୋ ପାଇଁ ଦେଖାଇବେ।
ଡେଫିନେଟଲି, ଯଦି ତାଙ୍କ ପାଖରେ ଆଭେଲେବଲ୍ ଅଛି, ଆମ ଏମ୍ବାସି ଟିମ୍ଙ୍କ ପାଖରେ, ଡେଫିନେଟଲି ଆପଣଙ୍କ ପାଇଁ ସେ ପ୍ଲେ କରିବେ। Thank you so much.
ହଁ ଭଉଣୀ।
ଆଜ୍ଞା।
ସେଇ ଗୀତଟା ବହୁତ ଭଲ ଲାଗେ। ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଧନୁଯାତ୍ରା ପାଇଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଭାଇ, thank you so much, thank you, ଆପଣଙ୍କୁ ବି thank you.
ଆଜ୍ଞା, ଆଉ ବହୁତ ଭଲ ଲାଗିଲା କଥା ହେଇକି।
ମୋତେ ବି ବହୁତ ଭଲ ଲାଗିଲା।
ଆଉ କେମିତି ଫିଲ୍ମ, ଆଉ ନୂଆ ଫିଲ୍ମ କେମିତି ବାହାରୁନି ଆଉ ଭଉଣୀ?
ଆସିବ ଭାଇନା, ଆସିବ, ଡେଫିନେଟଲି ବହୁତ ଜଲ୍ଦି ଆସୁଛି ଆପଣମାନଙ୍କ ପାଇଁ। ଏବଂ ମୁଭି ରିଲିଜ୍ ହେଲା ପରେ ଡେଫିନେଟଲି ମୁଁ ଆପଣଙ୍କର ଯୋଉଠି ଅଛନ୍ତି ସେଇଠି ଭାଗ୍ୟରେ ଥିଲେ ମୁଁ ଡେଫିନେଟଲି ଯିବି ଆଜ୍ ଏ ଗେଷ୍ଟ ମୋ ଫିଲ୍ମ କ୍ୟାମ୍ପେନିଂ ପାଇଁ।
ହଁ, ଭଗବାନ ଦୟାରୁ ତାମାନେ ଆପଣଙ୍କର ଆଉ ବହୁତ ଫିଲ୍ମ ଗୁଡା ବାହାରୁ, ଆମେ ବି ତାମାନେ ଦେଖିବାକୁ
ପ୍ଲିଜ୍ ଆପଣ ବ୍ଲେସିଂ କଲେ ଡେଫିନେଟଲି ଜଲ୍ଦି ଆରମ୍ଭ ହେଇଯିବ। ଆପଣ ପ୍ଲିଜ୍ ବ୍ଲେସିଂ କରନ୍ତୁ ମୋତେ ଟିକେ। Thank you.
ହଁ, ଜୟ ଜଗନ୍ନାଥ ଭଉଣୀ, ଜୟ
ଜୟ।
Thank you so much ଦାଦା, ଆମକୁ ବରଗଡ଼ରୁ ଫୋନ୍ କରିଥିଲେ, ଧନୁଯାତ୍ରା ପାଇଁ ସେ ଇନଭାଇଟ୍
ଇନଭାଇଟ୍ କରିଦେଇଛନ୍ତି।
ଆଉ ସମସ୍ତେ ଚାହୁଁଛନ୍ତି ଦେବଯାନୀଙ୍କୁ ଆହୁରି ଫିଲ୍ମରେ ଦେଖିବା ପାଇଁ। ୱେଲ୍, ସମସ୍ତଙ୍କୁ କହିବି ଯେ ତାଙ୍କର ବହୁତ ସାରା
ନେକ୍ସଟ ଭିଉଅର୍ସ ମାନଙ୍କୁ ମୋର ପ୍ରଡ୍ୟୁସରଙ୍କର ନମ୍ବର ଦେଇଦେବି, ମୁଁ କହିବି ଆପଣମାନେ ପ୍ଲିଜ୍ କଲ୍ କରନ୍ତୁ।
ନିହାତି, ସେଇଟା ବଢ଼ିଆ ରହିବ ସେଇ ଆଇଡ଼ିଆଟା। ୱେଲ୍ ଦେବଯାନୀ, ଆଉ ଗୋଟେ କଥା ପଚାରିବି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ମାନେ ଗ୍ଲାମର ଇଣ୍ଡଷ୍ଟ୍ରି, ଆଉ ଏ ଗ୍ଲାମର ଇଣ୍ଡଷ୍ଟ୍ରିରେ ଆପଣ ନିଜକୁ ସାମିଲ କରିବା ପାଇଁ କ'ଣ ସବୁ ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆଣିଛନ୍ତି?
ଏବେ କଥା କହୁଛୁ ନା ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି?
ମାନେ ଯୋଉ ଟାଇମ୍ରୁ ଆପଣ ଏଣ୍ଟ୍ରି କରିଥିଲେ ସେଇ ଟାଇମ୍ରୁ ଟିଲ୍।
ଟୁ ବି ଭେରି ଫ୍ରାଙ୍କ, ମୁଁ ଇଣ୍ଡଷ୍ଟ୍ରି ଯେତେବେଳେ ଏଣ୍ଟ୍ରି କରିଥିଲି, that time କୌଣସି ଗ୍ରୁମିଂ ନଥିଲା, କୌଣସି ବ୍ୟାକ୍ ସପୋର୍ଟ ନଥିଲା, କିଛି ନାହିଁ। ତ ମୁଁ ନିଜକୁ ନିଜେ ହିଁ ସପୋର୍ଟ କରିଛି, ମୋ ଫ୍ୟାମିଲି ସପୋର୍ଟ ମୋତେ ମିଳିଛି ଆଣ୍ଡ ଫିଲ୍ମରେ ମୋତେ କାମ କରିବାର ଅଛି ଆଣ୍ଡ ମୋତେ ମେକଅପ୍ ନେବାର ଅଛି, ମୁଁ ଆକ୍ଟିଂ କରିବାର ଅଛି, ଡ୍ୟାନ୍ସ କରିବାର ଅଛି, that's it, okay. Other things ମୁଁ କିଛି ବି ନିଜକୁ ପ୍ରିପେୟାର, ଡେଫିନେଟଲି ମୁଁ ଟୁ ବି ଭେରି ଫ୍ରାଙ୍କଲି ମୁଁ କହୁଛି, କିଛି ପ୍ରିପାରେସନ୍ ନଥିଲା। ହଁ, ସବୁ ଜିନିଷର ଗୋଟେ ଲର୍ଣ୍ଣିଂ ଥାଏ, ଗୋଟେ ଲେସନ୍ସ ଥାଏ। ତ ଯେତେ ମୁଁ କାମ କରି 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 ଆଗକୁ ଆସିଲି, ଯେମିତିକି ମୁଁ ବାହାରେ ବି କାମ କଲି, ତ ମାନେ ମୁଁ ବହୁତ କିଛି ଜାଣିଲି, ବହୁତ କିଛି। ତ ନିଜକୁ ନିଜେ ଗ୍ରୁମିଂ ବି କରିଛି, ମେକଓଭର ଯାହା କୁହନ୍ତି। So I keep myself fit right now.
ନିହାତି ସେଇଟା ଆପଣଙ୍କ ମାନେ ଦେଖିଲେ ରିଫ୍ଲେକ୍ଟ କରୁଛି ସେଇଟା। ଆଉ ଜଣେ କଲର ଲାଇନରେ ଆସିଯାଇଛନ୍ତି, କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ, ଦୟାକରି ଟିକେ ଟିଭି ଭଲ୍ୟୁମଟା ମ୍ୟୁଟ୍ କରିଦିଅନ୍ତୁ। ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି?
ହଁ।
ୱେଲ୍ ଦେବଯାନୀ, ଅନ୍ ସ୍କ୍ରିନ୍ ତ ଆପଣଙ୍କୁ ଆମେ ସବୁବେଳେ ଦେଖି ଆସୁଛୁ, କିନ୍ତୁ ମୁଁ ଜାଣିଛି କି ଅଫ୍ ସ୍କ୍ରିନ୍ ବି ଆପଣ ସବୁବେଳେ ଗୋଟେ ମାନେ ଡିଫରେଣ୍ଟ ଲୁକ୍ରେ ଥାନ୍ତି, ବ୍ୟୁଟିଫୁଲି ମାନେ ମେକଅପ୍ ନେଇଥାନ୍ତି ଆଣ୍ଡ ହେୟାର ଷ୍ଟାଇଲ୍ ଫେୟାର ଷ୍ଟାଇଲ୍ ସବୁବେଳେ ଆପଣଙ୍କର ଗୋଟେ ଡିଫରେଣ୍ଟ ଲୁକ୍ ଥାଏ। ତ ବହୁତ ଜଣ ଝିଅ ଚାହୁଁଥିବେ ଆପଣଙ୍କ ଠାରୁ କିଛି ଟିପ୍ସ ପାଇବା ପାଇଁ।
କୁହନ୍ତୁ ନା।
ଅଫ୍ ସ୍କ୍ରିନ୍ ମୋତେ ବିଲକୁଲ ତମେ ୱିଦାଉଟ୍ କାଜଲ ଆଣ୍ଡ ଲିପଷ୍ଟିକ୍ ମୋତେ ତମେ ମେକଅପ୍ରେ ଦେଖିବାକୁ ପାଇବ ନାହିଁ। ଅନ୍ ସ୍କ୍ରିନ୍ ମୋତେ ଆସିବାକୁ ହେଲେ ମୁଁ ଅନ୍ ସ୍କ୍ରିନ୍ ବି ବେଳେବେଳେ ୱିଦାଉଟ୍ ମେକଅପ୍ରେ ପଳେଇ ଆସେ, କିନ୍ତୁ ଅଫ୍ ସ୍କ୍ରିନ୍ରେ ମୁଁ ଡେଫିନେଟଲି ଅନଲି କାଜଲ ଆଉ ଲିପଷ୍ଟିକ୍ ୟୁଜ୍ କରେ, that's ଇଟ୍। ମୁଁ ବିଲକୁଲ ମେକଅପ୍ ୟୁଜ୍ କରେନି, because ଆମକୁ ଯେହେତୁ କଣ୍ଟିନ୍ୟୁ ମେକଅପ୍ ନେବାକୁ ପଡ଼ୁଛି, ତ ସ୍କିନ୍ ବି ଟିକେ ମଝିରେ ମଝିରେ ଖୋଲା ରଖିବା ଦରକାର। ତ ମୁଁ ବିଲକୁଲ ୱିଦାଉଟ୍ ଏନି ୱାର୍କ ମୁଁ ମେକଅପ୍ ୟୁଜ୍ କରେନି।
ଆଉ ଆପଣ ବହୁତ ଫିଟ୍ ଅଛନ୍ତି, ଏତେ ସୁନ୍ଦର ଫିଗର ମେଣ୍ଟେନ୍ କରିଛନ୍ତି, ତାର ରାଜ କ'ଣ? ମାନେ ଜିମ୍ ଯାଆନ୍ତି ନା ତାର ଆଉ କିଛି ରହିଛି?
ହଁ, ଜିମ୍ ଯାଏ, ମଝିରେ ମଝିରେ ଟିକେ ଅଫ୍ କରିଦିଏ, ମଝିରେ ମଝିରେ ଯାଏ ଏମିତି।
ପୁଣି ଡାଏଟ୍ ଚାର୍ଟ ବି ବହୁତ ଲମ୍ବା ଲିଷ୍ଟ ଥିବ।
ନାଇଁ, ଦେଖନ୍ତୁ, ଜିମ୍ଟା ମୁଁ କଣ୍ଟିନ୍ୟୁ କରେ, କିନ୍ତୁ ଯେତେବେଳେ ମୋର କାମ ରୁହେ କି ଯେତେବେଳେ ଏବେ ଯେମିତି ଭେକେସନ୍ରେ ମୁଁ ଜିମ୍ ଯାଇନି, ବହୁତ ଦିନ ହେଲା ଅଫ୍ ଥିଲା ମୋର, କିନ୍ତୁ ଅଗେନ୍ ମୁଁ ଜିମ୍ ଷ୍ଟାର୍ଟ କରିଦେଇଛି। ଯେମିତିକି ମୁଁ ଜିମ୍ କଣ୍ଟିନ୍ୟୁ କରେ, କିନ୍ତୁ କିଛି ୱାର୍କ ଥିଲେ କି ମୋର ମୁଭିରେ ସେଡ୍ୟୁଲ୍ ଯଦି 30 ଡେଜ୍ରେ ରହିଲା, ଡେଫିନେଟଲି ଜିମ୍ ବନ୍ଦ କରିବାକୁ ପଡ଼େ। କିନ୍ତୁ that time ମୋତେ ଖାଇବା ପିଇବାରେ ଟିକେ କଣ୍ଟ୍ରୋଲ ରଖିବାକୁ ପଡ଼େ ଆଣ୍ଡ ଜିମ୍ ସହିତ ଡେଫିନେଟଲି ଡାଏଟ୍ଟା ବି ଦରକାର। କିନ୍ତୁ ସବୁ ଜିନିଷର ରିପିଟେସନ୍ ରହିଲେ ଅସୁବିଧା, ଯେମିତିକି ଜଙ୍କ ଫୁଡ଼ଟା ଯଦି ଆପଣ ଡେଲି ଖାଇବେ ତାହେଲେ ସେଇଟା ପ୍ରୋବ୍ଲେମ୍, କିନ୍ତୁ ଯଦି ଆପଣ ୱିକଲି ଥରେ ଖାଇବେ ତ it's okay. ଆପଣ ଗୋଟେ ଦିନ ଜଙ୍କ ଫୁଡ଼୍ ଖାଇଲେ, ବାକି ଅଦର ଡେଜ୍ ଆପଣ ଫ୍ରେଶ୍ ଘର ଖାଇବା ଖାଇବେ, ତ ସେଥିରେ କିଛି ଅସର ପଡ଼ିବନି।
ନିହାତି ବହୁତ ଜଣ ଝିଅମାନେ ଯେଉଁମାନେ ଦେଖୁଥିବେ ତାଙ୍କୁ କିଛି ଟିପ୍ସ ମିଳିଯାଇଥିବ।
ହଁ, ହଲକା ଫୁଲକା।
ୱେଲ୍, ଆଉ ଜଣେ କଲର ଆସିଯାଇଛନ୍ତି, କଥା ହେଇଯିବା। Hello.
Hello.
Good morning.
Good morning, ନମସ୍କାର।
ନମସ୍କାର, କିଏ କହୁଥିଲେ?
ମୁଁ ଲିପ୍ସା କହୁଥିଲି ଗଞ୍ଜାମରୁ।
ଗଞ୍ଜାମରୁ କହୁଥିଲେ। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ଆମ ସହିତ ଅଛନ୍ତି ଦେବଯାନୀ, କଥା ହେବାକୁ ନିହାତି ଏକ୍ସାଇଟେଡ୍ ଥିବେ, କଥା ହେଇଯାଆନ୍ତୁ।
ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ହ୍ୟାଲୋ, ହାଇ, ସୁଇଟ୍ ଭଏସଟା ମୋତେ ବହୁତ ଭଲ ଲାଗୁଛି ଆପଣଙ୍କର। ନମସ୍କାର, good morning, good morning.
Hello.
Hello.
ହଁ, ହ୍ୟାଲୋ, ନମସ୍କାର ମ୍ୟାମ୍।
Yes, good morning, ନମସ୍କାର। I think
କୁହନ୍ତୁ, ଆପଣ ଶୁଣିପାରୁଛନ୍ତି? ଓକେ, ଫୋନଟି Disconnect ହେଇଯାଇଛି।
Line disconnect. ବଟ୍ ତାଙ୍କ ଭଏସଟା ବହୁତ ସୁଇଟ୍ ଥିଲା, ତ ମୁଁ ତାଙ୍କୁ ସୁଇଟ୍ କହିଛି, ମୁଁ ହୁଏତ ସେ ତାପରେ ଶୁଣିବେ।
ନିହାତି ବହୁତ, ୱେଲ୍, ଯାହା ହଉ ଆମକୁ ଫୋନ୍ କରିଥିଲେ, ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଫର୍ଷ୍ଟ ଫିଲ୍ମ ଥିଲା ପାଗଳ ପ୍ରେମୀ, ତାପରେ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି, ରଙ୍ଗିଲା ଟୋକା, ପୁଣି ଚାନ୍ଦନା ତୁମେ ତାରା, ରସିକ ନାଗର, ଏମିତି ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି।
ସଲାମ ସିନେମା।
ଯେତେବେଳେ ଫର୍ଷ୍ଟ ଫିଲ୍ମର ପ୍ରିମିୟର ଦେଖିଲେ କେତେ ସାଟିସ୍ଫାଏ ହେଇଥିଲେ?
ଗୋଟେ ଯଦି ଏନି ଜବ୍ ହଉ କି କୌଣସି ଜିନିଷରେ ଯଦି ତମେ first, not only this profession, ମୁଁ କହୁଛି ଆବାଉଟ୍ ଏନି ପ୍ରଫେସନ୍, ମାନେ ଯଦି ଗୋଟେ ଯାହାର ଗୋଟେ ଡ୍ରିମ୍ ଥିବ, ଯଦି ଅଚାନକ ସାମ୍ନାରେ ଆସିବ, ତ ଖାଲି ଆକ୍ଟ୍ରେସ୍ ଆକ୍ଟର ପାଇଁ ନୁହଁ, ସମସ୍ତଙ୍କ ପାଇଁ ଗୋଟେ ହ୍ୟାପନିଂ ମୁମେଣ୍ଟ ଥାଏ।
ନିହାତି
ତ ଡେଫିନେଟଲି ସେମ୍ here also, ମୋ ପାଇଁ ବି ଗୋଟେ ହ୍ୟାପନିଂ ମୁମେଣ୍ଟ ଥିଲା। ଆଣ୍ଡ ନିଜକୁ ଦେଖିଲା ପରେ ସେଇ ଟାଇମ୍ରେ ମୋ ମାଇଣ୍ଡଟା ପୁରା ବ୍ଲାଙ୍କ, ମାନେ ମୁଁ ନିଜକୁ ଟିଭିରେ ଦେଖୁଥିଲି, ଖୁସି ଲାଗୁଥିଲା, because ମୁଁ ବହୁତ ଛୋଟ, ମାନେ ମୁଁ 15, ମାନେ ମୋତେ 15 ବର୍ଷ ହେଇଥିଲା, ମୁଁ ଏତେ 10 କ୍ଲାସ୍ରେ ପଢ଼ୁଥିଲି। ତ ସେଇ ଟାଇମ୍ରେ ମୁଁ ନିଜକୁ ଫାର୍ଷ୍ଟ I think ଦେଖିଥିଲି ସ୍କ୍ରିନ୍ରେ, ଟିଭି ସ୍କ୍ରିନ୍ ହଉ କି ବଡ଼ ବିଗ୍ ସ୍କ୍ରିନ୍ ହଉ, ମୁଁ ଦେଖିଲା ପରେ ଡେଫିନେଟଲି ମୋତେ ବହୁତ ହ୍ୟାପନିଂ ଲାଗିଥିଲା, ବହୁତ ଖୁସି ହେଇଥିଲି। ମୋତେ ଗୋଟେ ହିଁ ମାଇଣ୍ଡରେ ଥିଲା, ମୁଁ ଆହୁରି ଟିଭିରେ ବାହାରିବି, ଆହୁରି ଆହୁରି ମୁଁ କାମ କରିବି।
ମାନେ ଯେଉଁମାନେ ବି ମାନେ କମ୍ ଏଜ୍ରୁ ସ୍ୱପ୍ନ ଦେଖନ୍ତି, ବହୁତ ଲେଟ୍ରେ ସ୍ୱପ୍ନଟା ସତ ହୁଏ, କିନ୍ତୁ ଆପଣଙ୍କର ସ୍ୱପ୍ନ ମାତ୍ର 15 ବର୍ଷରେ ସତ ହେଇଯାଇଥିଲା।
ହ୍ୟାପନିଂ, ୟେସ୍। ଆଣ୍ଡ ନାଇଁ, ମୋର କ'ଣ, ଆହୁରି ଇଣ୍ଡଷ୍ଟ୍ରିରେ ବହୁତ ଜଣ ଅଛନ୍ତି ଯେଉଁମାନେ ଛୋଟ ଛୋଟ, ମାନେ ଛୋଟ ପିଲାବେଳର ଆକ୍ଟିଂ କରୁଛନ୍ତି ଯେଉଁମାନେ କିଡ୍ସର, ତ ସେମାନଙ୍କ ସ୍ୱପ୍ନ ତ ଛୋଟବେଳୁ ପୂରଣ ହେଇଯାଇଛି।
ନିହାତି
ତ ଖାଲି ନିଜକୁ ଫାର୍ଷ୍ଟ ଟାଇମ୍ ଦେଖିଲେ ହ୍ୟାପନିଂ ଲାଗେ ସେଇଟା ବି ନୁହଁ। ଆମେ ଯେତେବେଳେ ବି ଯେଉଁ କାମଟା କରୁଛୁ, ଯେମିତିକି ଏବେ ବି ଗୋଟେ ମୁଭି ରିଲିଜ୍ ହେଲେ ଆମର ଯେଉଁ ଫାର୍ଷ୍ଟ ରିଆକ୍ସନ୍ ଥାଏ, ଏବେ ବି ସେମ୍ ରିଆକ୍ସନ୍ ହିଁ ରହିବ, because ସବୁ କାମରେ ନୂଆ ଅଛି, ବୁଝିପାରିଲେ ନା ନାହିଁ? ମାନେ ଲାଇକ୍ ମୁଁ ସେତେବେଳେ ଗୋଟେ ଆଲବମ୍ କରେ କି ମୁଭି କରେ, ଯେଉଁ ହ୍ୟାପନିଂ ମୋ ପାଇଁ ଥିଲା, ମାନେ ମୁଁ ନିଜକୁ ସ୍କ୍ରିନ୍ରେ ଦେଖିଲା ପରେ ଏବେ ବି ଟିଲ୍ ସେଇ ହ୍ୟାପନିଂ ମୁମେଣ୍ଟଟା ହିଁ ଅଛି। ଅଦରୱାଇଜ୍ ଯଦି ଗୋଟେ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ନେବେ, ହଁ ମୋର ତ ମୁଭି ହେଉଛି, ମୋର ତ ହଁ କ'ଣ ହଁ ଚାଲିଛି, ମୁଭି ରିଲିଜ୍ ହେଇଗଲା, ନୋ ମଚ୍ ଏକ୍ସାଇଟମେଣ୍ଟ।
ନିହାତି।
ନୋ, ଆର୍ଟିଷ୍ଟମାନଙ୍କ ପାଇଁ ସବୁ କ୍ଷେତ୍ରରେ ଯାହା ବି ଜବ୍ କରିବାକୁ ଯାଉଛନ୍ତି, ଯାହା ବି ଗୋଟେ ନ୍ୟୁ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି, ସେମ୍ ଫିଲିଂ ସବୁବେଳେ ଥାଏ ଯେତେବେଳେ ବି ମୁଭି ରିଲିଜ୍ ହେଲେ।
ତାହେଲେ ଯାଇ ମାନେ Next better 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 ହେଇକି ଯିବ।
Better, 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 yes.
Well, ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
Definitely.
Hello.
କଟିଗଲା।
ଓକେ, ଫୋନ୍ଟି କଟି ଯାଇଛି। ୱେଲ୍ ଦେବଯାନୀ, କେଉଁ ଟାଇମ୍ରେ ବେଶୀ ଏକ୍ସାଇଟେଡ୍ ଥାନ୍ତି? ମାନେ ସୁଟିଂ ସେଟ୍ରେ ବେଶୀ ଏକ୍ସାଇଟେଡ୍ ଥାନ୍ତି ନା ଫିଲ୍ମ ରିଲିଜ୍ ହେବାକୁ ନେଇକି ବେଶୀ ଏକ୍ସାଇଟେଡ୍ ଥାନ୍ତି ନା ମାନେ ପ୍ରିମିୟର ଦେଖିବା ପାଇଁ?
ଯେତେବେଳେ ମୁଭିର ଅଫର୍ ମିଳେ ମୁଁ ସେତେବେଳେ, ଏକ୍ଜାକ୍ଟଲି, ସେତେବେଳଠୁ ମୁଁ ଏକ୍ସାଇଟେଡ଼ ହୁଏ।
ୱେଲ୍, ମୁଁ ପଚାରିବାଟା ଭୁଲିଗଲି ସେଇଟା।
ଆଣ୍ଡ ଟିଲ୍ ମୁଭି ରିଲିଜ୍ ହେବା ପର୍ଯ୍ୟନ୍ତ, ହେଲା ପରେ ମୁଭିର ପ୍ରମୋସନ୍ ପାଇଁ ଏମିତି ତମ ଏମିତି ଶୋରେ ଆସିବା ଆଣ୍ଡ ପ୍ରମୋସନ୍ରେ ବାହାରକୁ ଏଜ୍ ଏ ଗେଷ୍ଟ ଯିବା, ସବୁବେଳେ ଏକ୍ସାଇଟମେଣ୍ଟ ତ ରୁହେ, because movie offer ମିଳିଗଲା ଏକ୍ସାଇଟମେଣ୍ଟ, ଦେନ୍ ସୁଟିଂକୁ ଯିବି ଏକ୍ସାଇଟମେଣ୍ଟ, ମେକଅପ୍ ନେବି ଏକ୍ସାଇଟମେଣ୍ଟ, ସୁଟିଂ ଫ୍ଲୋର୍କୁ ଯିବି ଆକ୍ଟିଂ କରିବି ଏକ୍ସାଇଟମେଣ୍ଟ, ଆଣ୍ଡ ରିଲିଜ୍ ହେଇଯିବ, ତାପରେ ଯିବି ପବ୍ଲିକ୍ ସାମ୍ନାକୁ, ଏକ୍ସାଇଟମେଣ୍ଟ ସବୁବେଳେ ଥାଏ,
ମାନେ ପୁରା ଟୋଟାଲ ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ପୁରା ଏକ୍ସାଇଟେଡ୍ ଥାନ୍ତି।
ଲାଷ୍ଟ ଏକ୍ସାଇଟମେଣ୍ଟ ରୁହେ। ୟେସ୍।
ୱେଲ୍ ଦେବଯାନୀ, ଆଉ ଗୋଟେ କ୍ୱେଶ୍ଚନ୍ କରିବି କି ଯେତେବେଳେ ଆପଣ ପ୍ରିମିୟର ଦେଖନ୍ତି, ଆପଣ ନିଜକୁ ଟିଭିରେ ଦେଖିବାକୁ ବେଶୀ ଭଲ ପାଆନ୍ତି ନା ଯେତେବେଳେ ଆପଣ ହଲ୍ରୁ ବାହାରିକି ଆସନ୍ତି ଆଉ ଯେଉଁ ଲୋକମାନେ ଏକ୍ସାଇଟେଡ୍ ଥାନ୍ତି, ଆପଣଙ୍କୁ ଦେଖିକି ହାତ ହଲଉଥାନ୍ତି, ତାଙ୍କୁ ଦେଖିବା ପାଇଁ ବେଶୀ ଖୁସି ଥାନ୍ତି?
ଗୋଟେ ଆର୍ଟିଷ୍ଟ ପାଇଁ ନା ସବୁବେଳେ ଦୁଇଟା ଜିନିଷ ହିଁ ମ୍ୟାଟର୍ କରେ, because ମୁଁ ଯଦି ନିଜକୁ ସ୍କ୍ରିନ୍ରେ ନ ଦେଖିବି ତାହେଲେ ପବ୍ଲିକ୍ କେମିତି ଆସିବେ ମୋ ପାଖକୁ? ପବ୍ଲିକ୍ ଯେତେବେଳେ ମୋ ପାଖକୁ ନ, ମୁଁ ଯଦି ନ ଦେଖିବି ତାହେଲେ ସ୍କ୍ରିନ୍ରେ ବାହାରିକି ଲାଭ କ'ଣ? ଓକେ, ତ ଦୁଇଟା ଯାକ ସେମ୍ ଫିଲିଂ, ଦୁଇଟା ଯାକ ଏକ୍ସାଇଟମେଣ୍ଟ ରୁହେ, because ଫିଲ୍ମରେ ନିଜକୁ ଦେଖିଲା ପରେ ମୁଁ ଯେତେବେଳେ ରଙ୍ଗିଲା ଟୋକା ଯେତେବେଳେ ରିଲିଜ୍ ହେଇଥିଲା, I tell you, ରଙ୍ଗିଲା ଟୋକାରେ ଯେତେବେଳେ ମୁଁ ନିଜକୁ ଦେଖିଲି, ଗୋଟେ ଏତେ ପବ୍ଲିକ୍ର ଏକ୍ସାଇଟମେଣ୍ଟ, ଏତେ ଜୋସ୍, ମୁଁ ସେଇ ଟାଇମ୍ରେ ମୋ ଆଖିରେ ଲୁହ ଆସିଯାଇଥିଲା। ଓକେ, ମୁଁ କାନ୍ଦି ଦେଇଥିଲି। ତ ବାହାରିଲା ପରେ ପବ୍ଲିକ୍ ମାନେ ଯେଉଁ ଭଳିଆ ମୋତେ ରେସ୍ପନ୍ସ କଲେ, ଯେଉଁ ଭଳିଆ ମୋତେ ବହୁତ ହମ୍ବଲି, ବହୁତ ବଢ଼ିଆ ସେ ପ୍ରାଉଡ଼ ଫିଲିଂ କରାଇଲେ, ତ ସେଇଟା ବି ମୋ ପାଇଁ ଏକ୍ସାଇଟମେଣ୍ଟ ଥିଲା। ତ ବହୁତ ଆର୍ ସେମ୍।
ମାନେ ଖୁସି କି ଆଁସୁ ଯେମିତି କହନ୍ତି ସେଇଟା।
Yes.
ଆଜି ଆମ ସହିତ ଅଛନ୍ତି ଦେବଯାନୀ। ୱେଲ୍ ଦେବଯାନୀ, ଆପଣ ତ ଓଡ଼ିଆ ଫିଲ୍ମ ଗୁଡ଼ାଏ କରିଛନ୍ତି, ବେଙ୍ଗଲୀ ଫିଲ୍ମ ବି କରିଛନ୍ତି, କିନ୍ତୁ ମୁଁ ଜାଣିଛି କି ଆପଣ ଛତିଶଗଡ଼ି ଫିଲ୍ମ ମଧ୍ୟ କରିଛନ୍ତି। ତେବେ କେମିତି ଥିଲା ଛତିଶଗଡ଼ି ଫିଲ୍ମର ଅଫର୍, କେମିତି ପାଇଲେ?
ଛତିଶଗଡ଼ି ଫିଲ୍ମର ଅଫର୍ ଆକ୍ଚୁଆଲି ମୋତେ ସେମାନେ ଓଡ଼ିଆ ଗର୍ଲସ ସେମାନେ ମାନେ ଦେଖୁଥିଲେ, ଖୋଜୁଥିଲେ। ସୋ ସେମାନେ ମୋ ମାନେ ବହୁତ ବହୁତ ଗୁଡ଼ା ଫଟୋଜ୍ ଦେଖିଥିଲେ। ତ ମୋତେ ସେମାନେ ଯାହା କହିଲେ କି ମୁଁ ବି ସେମ୍ କ୍ୱେଶ୍ଚନ୍ ତାଙ୍କୁ ପଚାରିଲି କି ଆପଣ ଛତିଶଗଡ଼ରେ ମୋର କୌଣସି ଲିଙ୍କ୍ ନାହିଁ, କେମିତି ପାଇଲେ ମୋ ଖୋଜ ଖବର? ହଁ, ତ ଦେନ୍ ଦେ ଟୋଲ୍ଡ ମି କି ଆମେ ବହୁତ ହିରୋଇନ୍ ମାନଙ୍କ ଫଟୋ ଦେଖିଲୁ ଆଣ୍ଡ ସେମାନେ ମୋତେ ସିଲେକ୍ଟ କରିଲେ। ତ ମୋତେ ସେମାନେ କଣ୍ଟାକ୍ଟ ନମ୍ବର ଡାକିକି ମାନେ ଲାଇକ୍ ମୋତେ ଫୋନ୍ କରିଥିଲେ। ଦେନ୍ ମୋତେ ସେମାନେ କହିଲେ ଯେ ଛତିଶଗଡ଼ି ଫିଲ୍ମରେ ଯିଏ ସୁପରଷ୍ଟାର ଅଛନ୍ତି ଅନୁଜ ଶର୍ମା, ତ ତାଙ୍କ ସାଙ୍ଗରେ ଆମ ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ ବି ଏଜ୍ ଏ ଲିଡ୍ ହିରୋଇନ୍ କାମ କରିସାରିଛନ୍ତି। ତ ତାପରେ ମୁଁ ଡେଫିନେଟଲି ମୁଁ କହିଲି ଓକେ, ଦେନ୍ ମୁଁ କହିଲି ଠିକ୍ ଅଛି। ଦେନ୍ ସେମାନେ ଷ୍ଟୋରି ମୋତେ ଶୁଣେଇଲେ, beautiful story and beautiful songs. ମୋର ମାନେ ମୋ ଲାଇଫ୍ରେ ଗୋଟେ ବହୁତ ଭଲ ମୁଭି ମୁଁ କରିଛି ଛତିଶଗଡ଼ି, ଭେରି ନାଇସ୍ ଷ୍ଟୋରି। ଆଣ୍ଡ ସେଥିରେ ମୁଁ ସୁଟ୍ ପାଇଁ ଯାଇଥିଲି ଭେଡ଼ାଘାଟ ଧୂଆଁଧାର ଗୋଟେ ଜାଗା ଅଛି, very dangerous and very beautiful location. ବହୁତ ହିନ୍ଦୀ ମୁଭି ସେଠି, ହିନ୍ଦୀ ମୁଭିର ସଙ୍ଗସ୍ ଫଙ୍ଗସ୍ ସବୁ ସେଠି ସୁଟ୍ ହୁଏ।
ଆଚ୍ଛା,
So and the language is also ମାନେ Chhattisgarh type of language.
ନିହାତି ଟିକେ ଆପଣଙ୍କୁ ମାନେ ଟଫ୍ ହେଇଥିବ, କିନ୍ତୁ
ହଁ, ଟଫ୍ ହେଲା, କିନ୍ତୁ ମୋତେ ଯେତେବେଳେ ସେ ସ୍କ୍ରିପ୍ଟ ଦେଲେ, ମୁଁ ସେମାନେ ଡାଇରେକ୍ଟର ଏତେ ଖୁସି ହେଇଗଲେ, କହିଲେ କି बिटिया हमको तो समझ में नहीं आ रहा है, आप यहाँ की हो या फिर वहाँ की हो। ମାନେ ଲାଇକ୍ ମୁଁ ଏତେ ଫ୍ରାଙ୍କଲି ମାନେ ଫ୍ରିକ୍ୱେଣ୍ଟଲି ମୁଁ ସେ ଲାଙ୍ଗୁଏଜରେ ମୁଁ କହିଲି
ସତରେ ଆପଣ ପ୍ରୁଫ୍ କରିଦେଇଛନ୍ତି କି ବଙ୍ଗାଳୀ ଝିଅ, କିନ୍ତୁ ଆପଣ ଓଡ଼ିଆ ଫିଲ୍ମ ବି କରୁଛନ୍ତି, ଛତିଶଗଡ଼ି ଫିଲ୍ମ ବି କରୁଛନ୍ତି, ଆଉ ଆପଣ ମାନେ ଏଥିରୁ ହିଁ ପ୍ରୁଫ୍ କରିଦେଇଛନ୍ତି କି ଆପଣ ହେଉଛନ୍ତି ଜଣେ ଭର୍ସଟାଇଲ୍ ଆକ୍ଟର।
କରିଛି ଛତିଶଗଡ଼।
ଆଉ ଗୋଟେ Secret ମୁଁ ଯାହା ଶୁଣିବାକୁ ପାଇଛି କି ଆପଣ ଗୋଟେ ହିନ୍ଦୀ ପ୍ରୋଜେକ୍ଟରେ ବି ମାନେ କାମ ଆରମ୍ଭ କରିଦେଇଛନ୍ତି, କ'ଣ କହିବେ?
Thank you, thank you. ଆକ୍ଚୁଆଲି ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁନି, because once start ହେଲା ପରେ ମୁଁ କହିବି, because ଚାଲିଛି, ପ୍ରୋସେସିଂ ଚାଲିଛି। ତ ନେକ୍ସଟ ଟାଇମ୍, ଆଉ ତାପରେ ନେକ୍ସଟ ଟାଇମ୍ ଆସିଲା ପରେ କ'ଣ ଟପିକ୍ ରହିବ ମୋ ପାଖରେ ନେକ୍ସଟ ଟାଇମ୍?
ତାହେଲେ ସେଇଟା ସିକ୍ରେଟ୍ ହିଁ ଥାଉ, ସେଇ ସିକ୍ରେଟଟା ପରେ ରିଭିଲ୍ ହେବ।
ହଁ, ସିକ୍ରେଟ୍ ଥାଉ। ୟେସ୍।
ଯେମିତି ଦେବଯାନୀ, ଆପଣ ଫିଲ୍ମରେ ବହୁତ ପ୍ରକାର ସିନ୍ କରିବାକୁ ପଡ଼ୁଥିବ, ତ ନିଜକୁ କେମିତି କମ୍ଫର୍ଟେବଲ୍ କରନ୍ତି ନା ଗୋଟେ ମାଇଣ୍ଡ ସେଟ୍ କରିଦେଇଛନ୍ତି କି ନା ଏଇଟା ହିଁ ମୋର ଲିମିଟ୍?
ଆକ୍ଚୁଆଲି ସ୍କ୍ରିପ୍ଟରେ ତୁମର ଯଦି ଡିମାଣ୍ଡେବଲ୍ ସିନ୍ ଅଛି ୟା ଫିର୍ ମାନେ ଯେଉଁ ସିନ୍ଟା ତୁମର କରିବାକୁ ଅଛି, ଡିରେକ୍ଟର ସାଙ୍ଗେ ଡିସ୍କସନ୍ ହେଲା ପରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଅଫକୋର୍ସ ମାନେ ଗୋଟେ ଲିମିଟ୍ ହିଁ କ୍ରସ୍ କରେନି କେବେ ବି, ଲିମିଟ୍ ତ ଡେଫିନେଟଲି ଥାଏ।
ନିହାତି।
ସିନ୍ ସହିତ ମ୍ୟାଚ୍ କଲା ଭଳିଆ ଯଦି ମୋର ଅଛି, definitely I am doing and I am doing my best. ହଁ, ଆଣ୍ଡ ଖାଲି not only ସବୁ ଓଭରଅଲ୍ ସିନ୍, ମାନେ ତୁମର ଦୁଃଖ ସିନ୍ ହଉ, ହ୍ୟାପନିଂ ସିନ୍ ହଉ, ଫାଇଟ୍ ସିନ୍ ହଉ, ଏନି ସିନ୍, ତ ଏନି ସିନ୍ରେ ମୋତେ ଯାହା ବି ଡିସ୍କସନ୍ ହେଇଥିବ, ମୁଁ definitely I give my best.
Okay Debjani, social ମିଡ଼ିଆରେ ଆପଣଙ୍କର ଗୁଡ଼ାଏ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି। ୱେଲ୍, ଖାଲି social media କଥା କହିବିନି, ଏମିତି ବି ସାରା ଓଡ଼ିଶାରେ ମାନେ ଦେବଯାନୀଙ୍କ ଫ୍ୟାନ୍ସ ସବୁ ଅଛନ୍ତି।
Okay, thank you.
ଏମିତି ଯଦି କେବେ ଲାଇଫ୍ରେ ହୁଅନ୍ତା କି ଗୋଟେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆପଣଙ୍କୁ ରେଡ୍ ରୋଜ୍ ଧରିକି ଆସିକି ମାନେ ଆଣ୍ଠୁ ପକେଇକି ଯଦି ପ୍ରପୋଜ କରନ୍ତା, ଦେବଯାନୀ କେମିତି ରିଆକ୍ଟ କରିବେ?
ନାଇଁ, ମୋତେ ପ୍ରପୋଜ୍ କରିଛନ୍ତି।
ଅଲରେଡ଼ି କରିଛନ୍ତି।
ମାନେ ହଁ, ମାନେ ମୁଁ ଯଦି କଲେଜରେ ଗଲେ, ଫଙ୍କସନ୍ସରେ ଅର୍ ଏନି ପ୍ରୋଗ୍ରାମରେ ମୋତେ ଫୁଲ ଆଣିକି, "ମ୍ୟାଡ଼ାମ୍, ନିଅନ୍ତୁ।" So I feel very proud and ବହୁତ ଖୁସି ଲାଗେ। ସେ ଯେଉଁ ହ୍ୟାପନିଂ, ତାଙ୍କର ଫେସ୍ରେ ଯେଉଁ ହ୍ୟାପିନିଂ ମୁମେଣ୍ଟଟା ମୋତେ ଯେଉଁ ମିଳେ, ସେଇଟା ଗୋଟେ ଆର୍ଟିଷ୍ଟ ପାଇଁ ସବୁଠୁ ବଡ଼ ବ୍ଲେସିଂସ୍। ତ ମୋତେ ବହୁତ ଖୁସି ଲାଗେ ଆଣ୍ଡ ମୋତେ ଗୋଲାପ ଫୁଲ କିଏ ଦେଲେ ମୁଁ ଡେଫିନେଟଲି ଆକ୍ସେପ୍ଟ କରିବି, why not?
Well, ନିହାତି ଆପଣଙ୍କର ମାନେ ସେମାନେ ହେଉଛନ୍ତି ମାନେ ଚିନ୍ତକ ଯାହାକୁ ଆମେ କହନ୍ତି, ଆଉ ତାଙ୍କର ଉତ୍ସାହ ହିଁ ସବୁବେଳେ ଗୋଟେ ଆର୍ଟିଷ୍ଟକୁ ଆହୁରି ଉପର ଲେଭେଲକୁ ନିହାତି।
Well wishers all, That's why I'm here.
ଦେବଯାନୀ, ଏବେ ତ ଶୋକୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ହେଇଗଲାଣି, କିନ୍ତୁ ତା ପୂର୍ବରୁ ଗୋଟେ ଆଟ୍ରାକ୍ସନ୍ ପଏଣ୍ଟ ଅଛି ଆମ ଶୋର କି rapid fire round.
I knew
ଆଉ ଯେହେତୁ ଦେବଯାନୀ ଅଛନ୍ତି ଆଜି ଆମ ଶୋରେ, ତ ମୁଁ ନିହାତି ଏ ମୌକା ଛାଡ଼ିବିନି। ୱେଲ୍, ଆପଣ ରେଡି ଅଛନ୍ତି?
ଟ୍ରାଏ କରିବି।
ଓକେ, ତାହେଲେ ଷ୍ଟାର୍ଟ କରିବା। ଇଣ୍ଡଷ୍ଟ୍ରିରେ ଆପଣଙ୍କର first crush?
Oh my God, my work.
Okay, କେଉଁ ପୁଅଙ୍କ ସହିତ ଡେଟ୍ରେ ଯିବାକୁ ଆପଣ ପସନ୍ଦ କରିବେ?
Simple, hard working, trustable, lovable and caring.
Arrange marriage ନା love marriage?
Love with arrange.
Well, rich boy or handsome boy?
Simple boy, not handsome, not when overall like hard working. I tell you, hard working.
Okay, Debjani ସୁନ୍ଦର ନା hot?
Both. I'm hot and sundar, beautiful, yes.
Okay, ଆପଣଙ୍କ ଲାଇଫରେ ଆପଣ କାହାକୁ ଲକି ଚାର୍ମ ବୋଲି ଭାବନ୍ତି?
Oh my God. Oh, my industry.
Industry. Well, କୋଉ ଡିରେକ୍ଟରଙ୍କ ସହିତ ଆପଣ କାମ କରିବାକୁ ପସନ୍ଦ କରିବେ ନାହିଁ?
ନାହିଁ, ନୋ, ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିବାକୁ ଚାହିଁବି, of course, Yes.
ଯଦି ଆପଣ ଆକ୍ଟ୍ରେସ୍ ନ ହୋଇଥାନ୍ତେ, କ'ଣ ହେଇଥାନ୍ତେ?
Business woman.
Okay, thank you so much Debjani. ଆପଣ ବହୁତ ସୁନ୍ଦର ଭାବରେ ରାପିଡ୍ ଫାୟାର ରାଉଣ୍ଡ କ୍ଲିୟର
କରିଦେଲି ନା, ବଟ୍ ମଝିରେ ଟିକେ ଅଟକିଲି, ବଟ୍ ମୁଁ ଲିଟିଲ୍ କନଫ୍ୟୁଜ୍ because ମୋର ଲକି ଚାର୍ମ ବହୁତ ଜଣ, ମାନେ ଲାଇକ୍ ମୋର well wishers, my industry, my family, ସମସ୍ତେ ମାନେ ଲକି ମୋ ପାଇଁ। ମାନେ ଯାହାକୁ ମୁଁ ସକାଳୁ ଉଠି କହିବି, "Oh, you are very lucky for me," then he is lucky or she is lucky.
ଆପଣ ସମସ୍ତଙ୍କ ସାଙ୍ଗରେ ଫ୍ରେଣ୍ଡଲି ଆଣ୍ଡ ବହୁତ କମ୍ ଜଣ ଥାଆନ୍ତି ଏମିତି।
Yes, I love everyone. I love, ମୁଁ କେବେ ବି ମୁଁ ପୋଜିସନ୍ ଦେଖେନି, ମୁଁ କେବେ ବି ସକ୍ସେସ୍ ଦେଖିନି, ମୁଁ କେବେ ବି କାର୍ ଦେଖିନି, ମୁଁ କେବେ ବି ବିଗ୍ ମାନେ ପୋଜିସନ୍ ଲାଇକ୍ ମୁଁ ଦେଖେନି। ମୁଁ ଦେଖେ ସମସ୍ତଙ୍କର ହାର୍ଟକୁ, ମାନେ ସମସ୍ତେ କେମିତି ଏକ ଦୁସରେକୁ ଭଲ ପାଉଛନ୍ତି, ମୋତେ ସେଇଟା ପସନ୍ଦ। I love everyone.
ନିହାତି। ଦେବଯାନୀ, ଲାଷ୍ଟରେ ଆପଣଙ୍କୁ ପଚାରିବାକୁ ଚାହିଁବି କି ଯେମିତି ଆପଣ ନିଜେ ଆଲବମ୍ରୁ ଆସିଲେ ଫିଲ୍ମକୁ, ଆହୁରି ବି ବହୁତ ଜଣ ଅଛନ୍ତି ଓଡ଼ିଶାରେ ଯେଉଁମାନେ ସୁଯୋଗ ପାଇପାରୁନାହାନ୍ତି ଏବଂ ରିଆଲିଟି ଶୋ ମାଧ୍ୟମରେ ବି ସେମାନେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି, ତ ଆଉ କିଛି ମାଧ୍ୟମ ଅଛି କି? ଆପଣ କ'ଣ ସଜେଷ୍ଟ କରିବେ ନ୍ୟୁ କମରମାନଙ୍କୁ?
ମାନେ ଯେଉଁମାନେ ଇଣ୍ଡଷ୍ଟ୍ରି ଅଲରେଡ଼ି ଅଛନ୍ତି ନା ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି?
ଯେଉଁମାନେ ଆସିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ମୁଁ ଯେତେବେଳେ ଥିଲି, ମୁଁ ତ ଆସୁ ଆସୁ ଆସିଗଲି। ମୁଁ ମୋ କଥା ଡେଫିନେଟଲି ମୁଁ କହିବିନି। ମାନେ ମୁଁ କିନ୍ତୁ ଅଡ଼ିସନ୍ ଦେଇଛି, ବହୁତ କିଛି କରିଛି। ଅଡ଼ିସନ୍ ଦେଲା ପରେ ନିଜକୁ ଡ୍ୟାନ୍ସ ଫ୍ୟାନ୍ସ ପ୍ରାକ୍ଟିସ୍ କରିଛି, ସବୁକିଛି। ତ ସେମ୍ ଆସିବା ପୂର୍ବରୁ ଯେଉଁଟାକି ଆମ ଟାଇମ୍ରେ ନଥିଲା, ନିଜକୁ କ'ଣ କି ଟିକେ ମେକଓଭର୍ କରନ୍ତୁ, ମାନେ ଟିକେ ଫିଗର କନସିୟସ୍ ହେବାକୁ ପଡ଼ିବ। ଆଣ୍ଡ ସବୁଠୁ main important thing, acting, body language, dance. ଯଦି ଆକ୍ଟିଂ ଫିଲ୍ଡରେ ଆସୁଛନ୍ତି, ୱିଦାଉଟ୍ ଆକ୍ଟିଂ କିଛି ଆସିକି ଲାଭ ନାହିଁ। ହଁ, ଏମିତି ନୁହଁ କି ଆପଣ ଆସିପାରିବେନି, ଡେଫିନେଟଲି ଆସିପାରିବେ, କିନ୍ତୁ ନିଜକୁ ପ୍ରିପେୟାର ହେଇସାରିଲା ପରେ। କାହିଁକି ଆସିଲା ପରେ କହିବେ ଦୁଇ ଜଣ କି ନାଇଁ ହେବନି, ଏମିତି କାହିଁକି କହିବେ? ଆସିଲା ପରେ ହଁ, ଡିରେକ୍ଟର କହିବା ଦରକାର, ନାଇଁ ମୁଁ ୟାକୁ କରେଇଦେବି, ମୁଁ କାମ ମାନେ ଇଏ କରିପାରିବ, ସେଇଟା ଯେମିତି କହିପାରିବେ, ସେ ସେତିକି ପ୍ରିପେୟାର ହେଇକି ଆସିବା ଦରକାର ସମସ୍ତଙ୍କୁ। ଆକ୍ଟିଂଟେ ହଉ ଟିକେ, ଡ୍ୟାନ୍ସ ହଉ ଟିକେ, ଅଲ୍ ଓଭର କିଛି ନାହିଁ, ସବୁ କିଛି ପ୍ରିପେୟାର ହେଇକି ଆସିବା କଥା।
ମାନେ
ଆଣ୍ଡ ମାନେ ଟ୍ୟାଲେଣ୍ଟ ସବୁବେଳେ ମ୍ୟାଟର କରେ ନା। ତମ ଫିଗରରେ କିଛି ହବନି, ତମ ସୁନ୍ଦରରେ କିଛି ହବନି, ଗେଟଅପ୍ରେ କିଛି ନାହିଁ, ୱିଦାଉଟ୍ ଏନି ଆକ୍ଟିଂ କିଛି ନାହିଁ।
ୱେଲ୍, ଆପଣଙ୍କର ଏଇ ଟିପ୍ସ ନିହାତି ସମସ୍ତଙ୍କୁ ମାନେ ଇନ୍ସପାୟାର କରିଥିବ।
So be
ଯେଉଁମାନେ ଚାହୁଁଛନ୍ତି ଏ ଲାଇନକୁ ଆସିବା ପାଇଁ, ସେମାନେ ନିହାତି ଏଇ ଟିପ୍ସକୁ ଫଲୋ କରିବେ ବୋଲି ମୁଁ ଭାବୁଛି। ୱେଲ୍ ଦେବଯାନୀ, ବହୁତ ହି ଖୁସି ଲାଗିଲା ଆଜି ଆପଣ ଆମ ଶୋକୁ ଆସିଲେ।
ମତେ ବହୁତ ଭଲ ଲାଗିଲା। Thank you MBC team, thank you all of you, thank you to you, you looking so beautiful, seriously.
Thank you.
And yes, ସାମ୍ନାରେ ମତେ ଜଣେ ଏମିତି କରୁଛନ୍ତି, ମତେ ବି କୁହ, ଅଫ୍ ସ୍କ୍ରିନ୍ ଆମର ଯେଉଁମାନେ ଅଛନ୍ତି। Yes, thank you to you also and all of you. ଆଜି ମର୍ଣ୍ଣିଂଟା ରିଏଲି ମୋ ପାଇଁ ବହୁତ ଖାସ୍ ରହିଲା ଆଣ୍ଡ ଆପଣମାନଙ୍କର ବ୍ଲେସିଂସ୍, ଆଶୀର୍ବାଦ ଦରକାର, ଖାସ କରି ମୋର ୱେଲ୍ ୱିଶର୍ସ ମାନଙ୍କୁ। Thank you so much, ଆପଣମାନେ କଲ୍ କରିଛନ୍ତି। ଆହୁରି ବହୁତ ବହୁତ କଲ୍ ଆସିବାର ଥିଲା, ଡେଫିନେଟଲି ଏଙ୍ଗେଜ୍ ପାଇଁ, କଲ୍ ଏଙ୍ଗେଜ୍ ପାଇଁ ଡେଫିନେଟଲି ଆସିପାରୁନଥିବ ତ ମୁଁ, ବଟ୍ ମୁଁ ସମସ୍ତଙ୍କୁ thank you so much କହିବା ପାଇଁ ଚାହିଁବି। ଆଉ ପ୍ଲିଜ୍ ମୋତେ ବ୍ଲେସିଂ କରନ୍ତୁ, ମୁଁ ଯେମିତି ଆଗକୁ ଆହୁରି କାମ କରୁଛି, ଆହୁରି କାମ କରୁଥିବି। Thank you so much to all of you, love you all.
Thank you so much.